ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ, ମା କମଳାଙ୍କ ପ୍ରୀତି ଅର୍ଥେ, ମା ବିମଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ପବିତ୍ର ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ମଣ୍ଡଳୀଙ୍କର ଏବଂ ଏ ପାଲାର ଦର୍ଶକ ଦର୍ଶିକାମାନଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ଧାମ କରନ୍ତୁ। ସର୍ବେ ବୋଲ ଆନନ୍ଦ କଲା ହରି ହରି। ଆହୁରି ଏକ ହରି ହରି ହରି।
ଆଗକୁ ପଡ଼ିଛି ପଥ ବହୁ ଦୂର, କେବେ ଯେ କେଜାଣେ ବାକି। ଆଗକୁ ପଡ଼ିଛି ପଥ ବହୁ ଦୂର, କେବେ ଯେ କେଜାଣେ ବାକି। ଚାଲିଛି ଚାଲିବି, ନ ପଡ଼ିବି ଥକି, ମୁଁ ଯିବା ଆଗରୁ ଆଖି।
ଏ ପଥର ଗାଡ଼ିଆ ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ଆଜି ହେଇଗଲା ଚତୁର୍ଥ ରଜନୀ।
ଆଜି ଚତୁର୍ଥ ରଜନୀ।
ଏ ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟରେ ଆମ୍ଭେମାନେ ଯେତେବେଳେ ଆସି ଏ ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ ପ୍ରଭୁଙ୍କ ଦରବାରରେ, ତେଣୁ ଆମ୍ଭମାନଙ୍କର କିଛି କର୍ତ୍ତବ୍ୟ ରହୁଛି।
ହୋଇଛି ଦରବାରରେ,
ମହତ୍ୟ ମଧ୍ୟ ଗତସ ପନ୍ଥା।
ଗତସ୍ୟ ପନ୍ଥା।
ମହତ ଲୋକମାନେ ଯେଉଁ ପଥରେ ଯାଇଛନ୍ତି, ଆମେ ଇତର ଲୋକ ହିସାବରେ ସେଇମାନଙ୍କ ପଥକୁ ଆଚରଣ କରି ସେମାନଙ୍କର ପ୍ରସାଦ କରିବା ହେଉଛି ଆମ୍ଭମାନଙ୍କର
କର୍ମ ବା ଧର୍ମ।
କର୍ତ୍ତବ୍ୟ। ତେଣୁ ହଁ, ଆମ କର୍ତ୍ତବ୍ୟ କଣ? ବାୟକ ହିସାବ ଧର୍ମ ରଖିବାକୁ ଯାଇ ବାୟକର ମୁଖ୍ୟ ଧର୍ମ ହେଉଛି ବାଦ୍ୟ ପରିବେଷଣ କରିବା।
କରିବା କଥା, ବାଦ୍ୟ ପରିବେଷଣ କରିବା।
ଆମର ପୂର୍ବପୁରୁଷମାନଙ୍କୁ ମନେ ପକାଇ ଏ ଐତିହ୍ୟ, ଏ ପରମ୍ପରା ଆକୁ ଲକ୍ଷ୍ୟ କରି ଆମ ଗନ୍ତବ୍ୟ ପଥରେ ଆମେ ପଥିକ ହବା।
ପକେଇ ଲକ୍ଷ୍ୟ କରି ପଥିକ, ପଥିକ, ପଥିକ।
ଆମର ପୂର୍ବପୁରୁଷମାନେ ସବୁ କଣ କରିଥିଲେ? ଯତ ଯତ ଚରତେ ଶ୍ରେଷ୍ଠ ତତ୍ତ୍ୱଦେବ ତରଜନା ସତ ପ୍ରମାଣ କରୁତେ ଲୋକ ସଦନୁ ବର୍ତ୍ତତେ। ମହତ ଯାହା ଆଚରିବେ, ଇତର ତାହା ହିଁ କରିବେ। ଏ ବଡ଼ ଲୋକଙ୍କର ବ୍ରତ, ଅଳ୍ପ ଲୋକେ ବିପରୀତ।
ବିପରୀତ।
ତେଣୁ ପୂର୍ବସୂରୀମାନଙ୍କୁ ଟିକେ ଲକ୍ଷ୍ୟ କରି ଏ ପରମ୍ପରାକୁ ରକ୍ଷା କରିବା ହେଉଛି ଆମମାନଙ୍କର ଧର୍ମ।
ଆମମାନଙ୍କର ଧର୍ମ।
ବାୟକ ହିସାବରେ ଧର୍ମ ରଖିବାକୁ ଯାଇ ବାଦ୍ୟ ଖଣ୍ଡେ ବଜାଇବି।
ବଜେଇବା।
ତାପରେ ମହାଶୟଙ୍କ
ମହାଶୟ ଡାକିବା, ପ୍ରଭୁଙ୍କୁ ପତିଏ ଡାକିବେ, ତାପରେ ମହାଶୟ ଆସିବେ।
ଆଚ୍ଛା, ଠିକ ଅଛି। ତାହେଲେ ବାପୁ ବାବୁ, ବାଦ୍ୟ ଖଣ୍ଡେ ବଜେଇବା ପୂର୍ବରୁ ବାଦ୍ୟ ଯନ୍ତ୍ର କେତେ ପ୍ରକାର କହିଲ?
ଆଜ୍ଞା। ମତେ ପଚାରୁଛ? ବାଦ୍ୟ ଯନ୍ତ୍ର ବହୁତ ପ୍ରକାର ଅଛି। ଯଦି ଗୋଟେ ନାଚ ପାର୍ଟି ଆସି ଗାଁରେ ଲାଗିଲା, ଟ୍ରକରୁ ବାଦ୍ୟ ଗଣି ହବନି। ୟମା, ବେଞ୍ଜୁ, ବେଲା, ଗିଟାର, ସିଟାର, ତବଲା, ଢୁଲକି ଇତ୍ୟାଦି, ୟମା ତାମା ଇତ୍ୟାଦି ଇତ୍ୟାଦି।
ତା ମାନେ କହୁଛ ତମ ମାନେ ଯେତେ ପ୍ରକାର ବାଦ୍ୟଯନ୍ତ୍ର ତାକୁ ଗଣି ହବ ନାଇଁ ବାପି ବାବୁ, ଏ ସୃଷ୍ଟିରେ ଯେତେ ପ୍ରକାର ବାଦ୍ୟଯନ୍ତ୍ର, ମାତ୍ର ହଉଛି ଚାରି ପ୍ରକାର ବାଦ୍ୟଯନ୍ତ୍ର।
ବହୁତ। ଗଣି ହଉନି।
ବାବୁମାନଙ୍କର ମଧ୍ୟ ମନ ଭିତରେ ପ୍ରଶ୍ନ ଉଠିବ ଯେ ସୃଷ୍ଟିରେ ତ ଅନେକ ପ୍ରକାର ବାଦ୍ୟଯନ୍ତ୍ର, ଏ ବାୟକ ବାବୁ କଣ କହିଲେ ମାତ୍ର ଚାରି ପ୍ରକାର ବାଦ୍ୟଯନ୍ତ୍ର? ଏ ଚାରି ପ୍ରକାର ବାଦ୍ୟଯନ୍ତ୍ର କଣ? ଗୋଟିଏ ହେଉଛି ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ଗୋଟିଏ ହେଉଛି କର୍କ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ଗୋଟିଏ ହେଉଛି ସୁଶୀଳ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ଆଉ ଗୋଟେ ହେଉଛି ଘନ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଓହୋ, ଯେତେ ପ୍ରକାର ବାଦ୍ୟ ଅଛି ଚାରି ପ୍ରକାରରେ ସୀମିତ ଅଛି।
ତବଲା, ଖଞ୍ଜଣି ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି।
ଚମଡ଼ା ଛାଉଣି ଯନ୍ତ୍ର ଗୁଡ଼ିକୁ କୁହାଯାଏ ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଆନନ୍ଦ
ତାପରେ ତତ୍ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ମାନୁଷୁଣ ତତ୍କାକୁ ତାର।
ତାର ଯନ୍ତ୍ର ଯଥା ଭାଉଲେନ, ଏକତାରା, ସିତାରା, ବେଞ୍ଜୁ, ବେହେଲା, ଗିଟାରା, ହାରମୋନିୟମ ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି।
ତାର ନିର୍ମିତ ଯନ୍ତ୍ର ଗୁଡ଼ିକୁ କୁହାଯାଏ ତତ୍ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ବାଦ୍ୟ। ଆଚ୍ଛା, ତାପରେ ସୁଶୀଳ କାହାକୁ କହିବା?
ସୁଶୀଳ ଶ୍ରେଣୀ। ଯାହାକୁ ଫୁଙ୍କିକିରି ବଜାନ୍ତି।
ଫୁଙ୍କିକି।
ଯଥା ଭେରି, ତୁରି, କାହାଳି, କର୍ନେଟ, କର୍ନେଟ, ବଂଶୀ, ସେକ୍ସୋଫୋନ, ହୁଇସିଲି, ଶଙ୍ଖ ଇତ୍ୟାଦି ଇତ୍ୟାଦି ଫୁଙ୍କା ଯନ୍ତ୍ର ଗୁଡ଼ିକୁ କୁହାଯାଏ
ସୁଶୀଳ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ। ଆଚ୍ଛା।
ତୁମେ ଯାହାକୁ ବଜଉଛ, ଇଏ କୋଉ ଶ୍ରେଣୀ?
ଏଟା ମୁଁ ଜାଣିଛି ନା ତମ ଝାଞ୍ଜ ବା।
ଘନ ଶ୍ରେଣୀ ଅନ୍ତର୍ଭୁକ୍ତ। ହଁ, ଇଏ ହେଲା ଘନ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
କାହାକୁ କହିବା?
ଏଇ ଯଥା ଝାଞ୍ଜ, ମନ୍ଦିରା, କଂସାଳ, ଗିନି ଇତ୍ୟାଦି ଇତ୍ୟାଦି।
ଘଣ୍ଟା।
ଧାତୁ ନିର୍ମିତ ଯନ୍ତ୍ର ଗୁଡ଼ିକୁ କୁହାଯାଏ
ଘନ ଶ୍ରେଣୀ ଆନନ୍ଦ ବାଦ୍ୟ।
ଘନ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଅନ୍ତର୍ଭୁକ୍ତ ବାଦ୍ୟ।
ଆମେ ଯୋଉ ବାଦ୍ୟଟି ବଜାଉଛେ, ଇଏ ହଉଛି
ଆନନ୍ଦ ଶ୍ରେଣୀ।
ହଁ, ଇଏ ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଆନନ୍ଦ ବାଦ୍ୟ।
ହଁ, ଏଇ ବାଦ୍ୟ କେଉଁଠୁ ଆସିଲା?
ବାଦ୍ୟ କାରିଗର ଘରୁ।
ସେଇ କାରିଗର କଥା ମୁଁ କହିବାକୁ ଆସିଲି।
ବିଜୁ ବିଜୁ ପିପିଲି।
ନା।
ଆଉ
ଆମକୁ ସମୟ ଯେତିକି ଦିଆଯାଇଛି, ସେଇ ସମୟ ସୀମା ଭିତରେ କାର୍ଯ୍ୟ କରିବାକୁ ହିଁ ପଡ଼ିବ।
ଆମେ ଯାହା କହିବା ପଡ଼ିବ, ପଡ଼ିବ।
ଅଧିକା ଲମ୍ବେଇବାକୁ ଆମକୁ ସମୟ ନାହିଁ।
ଦରକାର ନାହିଁ।
ତେଣୁ ଏ ଯୋଉ ବାଦ୍ୟଟି କେଉଁଠୁ ଆସିଲା?
କଣ? କୋଉଠୁ ଆସିଲା?
ଭରତ ମୁନି ଭରତ ନାଟ୍ୟ ଶାସ୍ତ୍ରରେ ପ୍ରମାଣ କଲେ। କହିଲେ, ଶୁଣରେ ଭାଇ, ଉତ୍ତର କଥା ଶୁଣିଲେ ହୋଇଯିବ ସବୁ ବୃଥା।
ବୃଥା।
ତେଣୁ କରି ଶ୍ୟାମ କରେ କହିବି, ମୃଦଙ୍ଗର ଜନ୍ମ ଆଦ୍ୟରେ ଭାବି।
କହିବି। ଭାବି।
ପ୍ରାଚୀ ଦୀପ ନବଦ୍ୱୀପରେ ଘର, ରଘୁ ମୁଦୁଲି ନାମ ଅଟେ ତାହାର।
ତାହାର।
ଶୂନ୍ୟ ପାଟଣାରୁ ମାଟି ଆଣିଲା, 24 ବଳରେ ନିର୍ମାଣ କଲା।
ଆଣିଲା। ନିର୍ମାଣ କଲା।
ସେଇ ହାଣ୍ଡି ନେଇ ଶପଥ ଘରେ ନିତ୍ୟାନନ୍ଦ ଦେବ ନେଇ ନଦେଲେ।
ନେଇ ନଦେଲେ।
ନାମ ତା ମାଧବ କଲା ତିଆର, 84 ଗଛ ପ୍ରମାଣ ତାର।
ପ୍ରମାଣ ତାର।
5 ପଣ 15 ଗଣ୍ଡାକୁ ସିଂହାରୀ ବୁଡ଼ାଇ କହିବେ ଯତ୍ନ କରି।
ଯତ୍ନ କରି।
ପ୍ରସ୍ଥ ପ୍ରସ୍ଥ କରି କିରଣ କଲା।
କିରଣ କଲା।
ଆଉ କିରଣ କରି ନେଇ ସମର୍ପିଲା।
ସମର୍ପିଲା।
ଦେଖି ନିତ୍ୟାନନ୍ଦ ହେଲେ ଆନନ୍ଦ।
ଆନନ୍ଦ।
କୁମୁଦ ବନେ ଉଦୟ ଦେଲେ ଚାନ୍ଦ।
ଚାନ୍ଦ।
ବାସୁକି ନାଗ ଲାଞ୍ଜ ବଧି କଲେ।
ବଧି କଲେ।
କପିଳା ଲାଞ୍ଜ ଭୁଲି ଭୁଲି କଲେ।
ଭୁଲି କଲେ।
ଘୁଙ୍ଗୁର ପ୍ରମାଣ ଦୁଇ ପଳରେ, ବାଙ୍କି ଚକି ଏକ ପଳରେ 168 ତାଳ ପ୍ରମାଣ।
ଏକ ପଳରେ କଲେ। ପ୍ରମାଣ।
ଏ ବଧିର ଦୀର୍ଘ ଅଟେ ପରିମାଣ।
ପରିମାଣ।
ଭରତର ମନ ଆନନ୍ଦ ହୋଇ ମୃଦଙ୍ଗର ଜନ୍ମ ଦେଲି ବୁଝାଇ।
ଆନନ୍ଦ ହୋଇ ଦେଲି ବୁଝାଇ। ଏତେ ଗଭୀର ପାଠ।
ଭରତ ମୁନି ଭରତନାଟ୍ୟ ଶାସ୍ତ୍ରରେ ପ୍ରମାଣ କରୁଛନ୍ତି, ମୃଦଙ୍ଗର ଜନ୍ମ ହଉଛି ଏଇ ପ୍ରକାର।
ବାବା। ଓ ବାପ।
ଆଜ୍ଞା।
ଆହୁରି କେତେ ପ୍ରକାର?
ହଁ।
ନାନା ମୁନିଙ୍କର ନାନା ମତ।
ନାନା ମତ। ତେଣୁ ମାଧବାଚନ୍ଦ୍ର ମିଶ୍ର ବାଦ୍ୟ ରତ୍ନାବଳୀ ପ୍ରମାଣ କରିଛନ୍ତି, ମଧୁକୈଟଭ ନାମକ ରାକ୍ଷସକୁ ବିଷ୍ଣୁ ନାରାୟଣ ତାକୁ ବଧ କରି ତାରି ମେଦରେ ଏ ମେଦିନୀକି ସୃଷ୍ଟି କରି ଏ ମେଦିନୀରୁ କିଛି କିଛି ଉପକରଣ ଆଣି ଏ ମୃଦଙ୍ଗକୁ ସୃଷ୍ଟି କଲେ କିଏ?
ନାରାୟଣ।
ନାରାୟଣ, ବିଷ୍ଣୁ ନାରାୟଣ। ତେଣୁ ବାଦ୍ୟ ଖଣ୍ଡେ ବଜେଇବି। ମୃଦଙ୍ଗ ଜନ୍ମ କହିଲେ ଆଉ ଚାରି
ଆହୁରି 4-5 ଘଣ୍ଟା କି ଗୋଟେ ରାତି ଘଣ୍ଟେ କମ ଦିନ
ହଁ, ତେଣୁ ବାଦ୍ୟ ଖଣ୍ଡେ ବଜେଇବା ଆଉ ଡେରି କରିବାନି।
ଭତ୍ତା ପାଇଲଣି?
ଏ, ପ୍ରଭୁଙ୍କର କୃପା।
କୃପା।
ହଁ, ପ୍ରଭୁଙ୍କ କୃପାରୁ ଦୁଇ ଦୁଇଟା ସରକାର ମୋତେ ଭତ୍ତା ଦଉଛନ୍ତି।
ଭତ୍ତା ଦଉଛନ୍ତି ଆଉ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
କେନ୍ଦ୍ର।
ହଁ, ଭତ୍ତା ମୁଁ ପାଉଛି 8,000 ଟଙ୍କା, ମିଛ କାହିଁ କହିବି? ତେଣୁ ବାଦ୍ୟ ଖଣ୍ଡେ ବଜେଇବି।
ହଁ।
କଣ ବାଦ୍ୟ ବଜେଇବି ଜାଣିଛ?
କୋଉଟା ଶିଖିଛ?
ମାଙ୍କ ଉପରେ ବାଦ୍ୟ ଖଣ୍ଡେ ବାଜିବ।
3 ଦିନ ହେଲା ବାପାଙ୍କୁ ଡାକୁଛ।
ବାପାଙ୍କ ଉପରେ ଚାଲିଛି।
ଆଜି ମାଙ୍କୁ ଡାକୁଛ।
ମାଙ୍କ ଉପରେ ବାଦ୍ୟ ଖଣ୍ଡେ ବଜେଇବି।
ମାଙ୍କୁ ସେବିଲେ ବାପାଙ୍କୁ ପାଇ, ତେଣୁ ପୁଅ ଅଜା ଘରେ ଯାଏ।
ଅଜାମ୍ବର ବାଦ୍ୟ ଖଣ୍ଡେ ବଜେଇବି।
ମାଙ୍କର।
ଦ ଅନୁପ୍ରାସରେ ବାଦ୍ୟ।
ଅନୁପ୍ରେଶ।
ହଁ।
ଏଥର ଦ।
ବୁତା ବୋଲି ଦୁଇଟି ଅକ୍ଷର ଦ ଅନୁପ୍ରାସରେ ବାଦ୍ୟଟି ବାଜିବ। ତ ବଜେଇଥିଲି ବାଦ୍ୟ ଖଣ୍ଡେ, ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ ଚତୁର୍ଦିଗ ବନ୍ଦିତ ପ୍ରକଟିତ ବାଦ୍ୟେ।
ବାଦ୍ୟେ।
ସେପଟରେ ମୋର ଶ୍ରଦ୍ଧେୟ, ଏ ତ ଭାଇ ନୁହଁ, ସେ ମୋର ପୁଅ। ତେଣୁ ସେ ପିଲା ଲୋକ ଆସି ସେଇ ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ ଶୁଣିବା କଥା। ଆମେ ବାଦ କଲା ହଉଛି ବଜେଇକିରି ଯାଇଛନ୍ତି, ମୁଁ ସେଇଆକୁ ଆଉ କେମିତି ଆଗେ ପ୍ରଣୀତ କୁରୁତେ ମୃଦଙ୍ଗ ବନ୍ଦିତ ପୂର୍ବର୍ତ୍ତୀ ମୃଦଙ୍ଗ।
କଣ ବଜାଉଛନ୍ତି? ସତୀଭୂତ ସେଇ ବଜେଇଥିଲ।
ମୁଁ କହିଥିଲି, ମୁଁ ବଜେଇଥିଲି, ତାକୁ ବି ଆସି ତୁମେ ବଜେଇଲ।
ଛୁଆ ଲୋକ।
ଛୁଆ ଲୋକ, ତାଙ୍କ କଥା ଛାଡ଼, ଆମ କଥା କରିଚାଲ।
ଆଜି।
ଦୁର୍ଗା ବୋଲି ଦୁଇଟି ଅକ୍ଷର 10 କ୍ଲାସରେ ବାଦ୍ୟ କିଏ ବଜେଇବ? ଦୀର୍ଘାକି ଦୀର୍ଘଦନ୍ତା ଦନୁଦା ଦେବତା ଦକ୍ଷିଣେଶ୍ୱର। ଦିବ୍ୟଶ୍ରୀ ଦିବ୍ୟକାନ୍ତି ଗରଦର ଦମନ ଦୃପ୍ତ ଦେହ ଦୁକୁଳେ। ଦୃପ୍ତାନା ଦୃପ୍ତ ଦନ୍ତା ଦିଶି ଦିଶି ଦଦାତି ଦୃପ୍ତ ଦୁର୍ଦିମ ଦେହ। ଦେବୀ ଦୁର୍ଗେ ଦଳୈତି ଦୁରିତଂ ଦୁର୍ଗତି ଗ୍ରାବଦାକ୍ଷ୍ୟ।
ଅପା, ଯୋଉଟାକୁ ଉଚ୍ଚାରଣ କଲ ସେଇଟାକୁ ହସ୍ତ ଚାଳନା ହବ।
କଣ କହିବୁ?
ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳ।
କେମିତି କହୁଛୁ ମୃଦଙ୍ଗ?
ଦେଖିବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।